ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟନେତ୍ରମ୍ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନ। ଏ ଯେଉଁ ନିଦାଘ ବୈଶାଖ ସଜ୍ଜନ ମହାପ୍ରଭୁ ଜଗନ୍ନାଥଙ୍କୁ 21 ଦିନ ଚନ୍ଦନ ପୁଷ୍କରିଣୀରେ ଚାପ ପାଇଁ ମଧୁସୂଦନ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ, ଯାତ୍ରା ବିଗ୍ରହ, ବିଜେ ବିଗ୍ରହ ଭଗବାନ ଶ୍ରୀ ଶ୍ରୀ ମଦନ ମୋହନ ବିଜେ କରିବା, ଇଏ କଥା ପଛରେ ରହିଛି କେବଳ ଜଗତକୁ ଶାନ୍ତି ପ୍ରଦାନ କରିବା ପାଇଁ। ଚନ୍ଦନ ଚର୍ଚ୍ଚିତ ହୋଇ ନନ୍ଦା ଆଉ ଭଦ୍ରା ଦୁଇଟି ନୌକାରେ ଚାପ ଖେଳୁଛନ୍ତି। ଏହି ଉପଲକ୍ଷେ କୋଟି କୋଟି ଜନତା ଭଗବାନଙ୍କୁ ଭଲ ପାଇଛନ୍ତି। ସ୍ୱଗୃହରେ ତାଙ୍କୁ ମଧ୍ୟ ଚନ୍ଦନ ଲାଗି କରୁଛନ୍ତି ଆଉ ଜୁଇ, ମଲ୍ଲି, ଚମ୍ପା, କରବୀର, ଟଗର, ବିଭିନ୍ନ ପୁଷ୍ପରାଜି ଦ୍ୱାରା ମହାପ୍ରଭୁଙ୍କୁ ଖୁସି କରିବା ପାଇଁ ପ୍ରୟାସ କରୁଛନ୍ତି। କାହିଁକି କହିଲେ, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ। ମହାପ୍ରଭୁଙ୍କର ସ୍ୱଭାବ ହେଉଛି, ଦାରୁ ବିଗ୍ରହଙ୍କର ସ୍ୱଭାବ ହେଉଛି ସେ ସବୁ ଦୁଃଖକୁ ଖଣ୍ଡନ କରିବେ। ତେଣୁ ମହାପ୍ରଭୁ କାହିଁକି ଦାରୁ ବିଗ୍ରହ ହେଲେ, ସେ କଥା ସ୍ପଷ୍ଟ ଭାବରେ ଭଗବାନ ବ୍ୟାସଦେବ ସ୍କନ୍ଦ ପୁରାଣରେ ଲେଖିଦେଉଛନ୍ତି। ସମସ୍ତ ଦୁଃଖକୁ ଖଣ୍ଡନ କରିବା ପାଇଁ ସେ ଦାରୁ ବିଗ୍ରହକୁ ଧାରଣ କରିଛନ୍ତି। ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ଜଗତକୁ କଲ୍ୟାଣ ବର୍ଷା କରି ତୁମ ମହିମା ସମଗ୍ର ବିଶ୍ୱରେ।